ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସାଇନ୍ସ ଫ୍ୟାକ୍ଟର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ଦେଖନ୍ତୁ, ଜିକେରେ ଆପଣମାନଙ୍କୁ 35ରୁ 35 ରଖିବା ପାଇଁ ହେଲେ ସାଇନ୍ସ ପଢ଼ିବା ପାଇଁ ପଡ଼ିବ, କାହିଁକିନା ଆପଣମାନଙ୍କ ସିଲାବସ୍ରେ ମେନସନ୍ ରହିଛି କି ସାଇନ୍ସ ଫ୍ୟାକ୍ଟ ଉପରେ କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Metabolism is the name of a process in which energy transformation takes place within. Metabolism ହେଉଛି ଗୋଟିଏ ପ୍ରୋସେସ୍ର ନେମ୍। ତ ଏଇ ପ୍ରୋସେସ୍ରେ କାହା ଭିତରେ ଏନର୍ଜି ଟ୍ରାନ୍ସଫର୍ମେସନ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହ୍ୟୁମାନ୍ ବଡି। ମେଟାବଲିଜିମ୍ ହେଉଛି ଗୋଟିଏ ପ୍ରୋସେସ୍ର ନାମ। ତ ଏଇ ପ୍ରୋସେସ୍ରେ ହ୍ୟୁମାନ୍ ବଡି ଭିତରେ ଏନର୍ଜି ଟ୍ରାନ୍ସଫର୍ମେସନ୍ ହେଇଥାଏ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which among the following was first human made plastic? ପ୍ରଥମ ହ୍ୟୁମାନ୍ ମେଡ୍ ପ୍ଲାଷ୍ଟିକ୍ କେଉଁଟା ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସେଲୁଲଏଡ଼୍। ପ୍ରଥମ ହ୍ୟୁମାନ୍ ମେଡ୍ ପ୍ଲାଷ୍ଟିକ୍ ସେଲୁଲଏଡ଼୍ ଥିଲା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, Gammexane, DDT and bleaching powder are important compounds of. ତ କାହାର ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ ହେଉଛି ଗାମାକ୍ସିନ୍, DDT ଏବଂ ବ୍ଲିଚିଂ ପାଉଡର? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ଲୋରିନ୍। କ୍ଲୋରିନ୍ର ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ ହେଉଛି ଗାମାକ୍ସିନ୍, DDT ଏବଂ bleaching powder. Next, the presence of cobalt in vitamin B12 was established for the first time by. ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଭିଟାମିନ୍ B12ରେ ଯେଉଁ କୋବାଲ୍ଟ ପ୍ରେଜେନ୍ସ ରହିଛି, ତ ଏଇଟା ଫାର୍ଷ୍ଟ ଟାଇମ୍ କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋଲିସିସ୍ ଟେଷ୍ଟ। ତ ଭିଟାମିନ୍ B12ରେ ଯେଉଁ କୋବାଲ୍ଟ ପ୍ରେଜେନ୍ସ ରହିଛି, ତ ଏଇଟା ଫାର୍ଷ୍ଟ ଟାଇମ୍ ହାଇଡ୍ରୋଲିସିସ୍ ଟେଷ୍ଟ ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନର ଆନ୍ସର୍ ବହିରେ ଦେଇଛି ବେକ୍ସସ୍ ବିଡ଼ି ଟେଷ୍ଟ, କିନ୍ତୁ ଇଣ୍ଟରନେଟ୍ରେ ଏହାର ଆନ୍ସର୍ଟି ଆସୁଛି ହାଇଡ୍ରୋଲିସିସ୍ ଟେଷ୍ଟ। ଠିକ୍ ଅଛି। ତ ଆପଣମାନେ ଏଇ କ୍ୱେଶ୍ଚନର ଆନ୍ସର୍ କ'ଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି। ତ ଇଣ୍ଟରନେଟ୍ରେ ଆସୁଛି ହାଇଡ୍ରୋଲିସିସ୍ ଟେଷ୍ଟ, ସେଥିପାଇଁ ଆମେ ଆନ୍ସର୍ ହାଇଡ୍ରୋଲିସିସ୍ ଟେଷ୍ଟ କରିପାରିବା। Okay, next, iodine can be separated from a mixture of iodine and potassium chloride by. Iodine ଏବଂ ପଟାସିୟମ୍ କ୍ଲୋରାଇଡ୍ ମିକ୍ସଚରରୁ ଆୟୋଡିନ୍କୁ କାହା ଦ୍ୱାରା ସେପାରେଟ୍ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସବ୍ଲିମେସନ୍। ତ କ୍ୱେଶ୍ଚନରେ କ'ଣ ପଚାରିଛି ନା ଆୟୋଡିନ୍ ଏବଂ ପଟାସିୟମ୍ କ୍ଲୋରାଇଡ୍ ମିକ୍ସଚରରୁ ଆୟୋଡିନ୍କୁ କାହା ଦ୍ୱାରା ସେପାରେଟ୍ କରାଯାଇପାରିବ ନା ସବ୍ଲିମେସନ୍ ଦ୍ୱାରା। ଠିକ୍ ଅଛି। ନେକ୍ସଟ, ଗ୍ଲାସ୍ is, ଗ୍ଲାସ୍ଟା ଗୋଟିଏ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୁପର କୁଲ୍ଡ ଲିକ୍ୱିଡ଼। ଗ୍ଲାସ୍ ହେଉଛି super cooled liquid. Next, atomic theory of matter was given by. Matter atomic theory କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡାଲ୍ଟନ୍। ତ ଏଇଟା ପ୍ରାୟ ସମସ୍ତେ ଜାଣିଥିବେ, ମ୍ୟାଟର ଅଟୋମିକ୍ ଥିଓରି ଡାଲ୍ଟନ୍ ଦେଇଥିଲେ। Next, the three basic components of an atom are. ଏଟମ୍ରେ ତିନୋଟି ବେସିକ୍ କମ୍ପୋନେଣ୍ଟ କ'ଣ ଅଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରୋଟନ୍ସ, ନ୍ୟୁଟ୍ରନ୍ସ ଆଣ୍ଡ ଇଲେକ୍ଟ୍ରନ୍ସ।
ତ ଏଟମ୍ରେ ତିନୋଟି ବେସିକ୍ କମ୍ପୋନେଣ୍ଟ କ'ଣ ଅଛି ନା ପ୍ରୋଟନ୍ସ, ନ୍ୟୁଟ୍ରନ୍ସ ଏବଂ electrons. Next, matter waves are. Matter ୱେଭ୍ସଟା କେଉଁ ପ୍ରକାର ୱେଭ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଡି ବ୍ରୋଗଲି ୱେଭ୍ସ। ମେଟର ୱେଭ୍ସଟା ହେଉଛି de Broglie waves. Next, the bond which is present between water molecules is. Water molecule ଭିତରେ କେଉଁ ବଣ୍ଡ ପ୍ରେଜେଣ୍ଟ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍ ବଣ୍ଡ। ୱାଟର ମଲିକ୍ୟୁଲ୍ସ ଭିତରେ ହାଇଡ୍ରୋଜେନ୍ ବଣ୍ଡ ପ୍ରେଜେଣ୍ଟ ରହିଛି। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the process by which milk is converted into curd is called. ତ ଯେଉଁ ପ୍ରୋସେସ୍ରେ କ୍ଷୀରଟା ଦହିରେ ପରିଣତ ହୋଇଥାଏ, ସେଇ ପ୍ରୋସେସ୍କୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫର୍ମେଣ୍ଟେସନ୍। ଫର୍ମେଣ୍ଟେସନ୍ ପ୍ରୋସେସ୍ରେ କ୍ଷୀରଟା ଦହିରେ ପରିଣତ ହୋଇଥାଏ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the pH of fresh milk is 6. When it turn sour, the pH. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଫ୍ରେଶ୍ ମିଲ୍କର pH ହେଉଛି 6, ଯେତେବେଳେ ଏଇଟା ଖଟା ହେଇଯିବ ତାର pH କ'ଣ ହେବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ବିକମ୍ସ ଲେସ୍ ଦେନ୍ 6। ତ ଫ୍ରେଶ୍ ମିଲ୍କର pH ହେଉଛି 6, ଯେତେବେଳେ ଏଇଟା ସୋର୍ ହେଇଯିବ ବା ଖଟା ହେଇଯିବ ତାର pH କ'ଣ ହେବ ନା 6ରୁ କମ୍ ହେଇଯିବ, ଠିକ୍ ଅଛି। Next, the acid in gastric juice is. Gastric ଜୁଇସ୍ରେ କେଉଁ ଏସିଡ୍ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍। ଗ୍ୟାଷ୍ଟ୍ରିକ୍ ଜୁଇସ୍ରେ କେଉଁ ଏସିଡ୍ ରହିଛି ନା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଠିକ୍ ଅଛି। Next, vitamin C is also known as. Vitamin C କୁ ଆଉ କ'ଣ କୁହାଯାଏ? ତ ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସର୍ଟି ହେଉଛି ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ସି କୁ ଆସ୍କର୍ବିକ୍ ଏସିଡ୍ ମଧ୍ୟ କୁହାଯାଏ, ଠିକ୍ ଅଛି। Next, which is a natural colloid? କେଉଁଟା ଗୋଟିଏ ନ୍ୟାଚୁରାଲ କଲାଇଡ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ଲଡ଼। ରକ୍ତ ହେଉଛି ଗୋଟେ ନ୍ୟାଚୁରାଲ କଲାଇଡ୍, ଠିକ୍ ଅଛି। Next, the gas used in refrigerator is. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ରେଫ୍ରିଜରେଟରରେ ଯେଉଁ ଗ୍ୟାସ୍ଟା ୟୁଜ୍ ହେଇଥାଏ ତ ସେଇଟା କ'ଣ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କୁଲ୍ ଡାଉନ୍ when ଏକ୍ସପାଣ୍ଡେଡ଼। ତ ରେଫ୍ରିଜରେଟରରେ ଯେଉଁ ଗ୍ୟାସ୍ଟା ୟୁଜ୍ ହେଇଥାଏ ତ ସେଇଟା ଯେତେବେଳେ ଏକ୍ସପାଣ୍ଡ ହେଇଥାଏ ସେତେବେଳେ କୁଲ୍ ଡାଉନ୍ ହେଇଥାଏ, ଠିକ୍ ଅଛି। Next, heating of an ore below its melting point in the absence of air is known as. ତ ଏୟାରର ଏବସେନ୍ସରେ ଓର୍କୁ ତାର ମେଲ୍ଟିଂ ପଏଣ୍ଟର ତଳକୁ ହିଟ୍ ଯେଉଁ କରାଯାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କାଲସିନେସନ୍। ତ ଏୟାରର ଏବସେନ୍ସରେ ଓର୍କୁ ଯେଉଁ ତାର ମେଲ୍ଟିଂ ପଏଣ୍ଟର ତଳକୁ ହିଟ୍ କରାଯାଏ ତାକୁ କୁହାଯାଏ କାଲସିନେସନ୍। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼ାଇ ଦିଅନ୍ତୁ। Next, when water itself combines chemically with some element or mineral, it is called. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଯେତେବେଳେ ୱାଟର ନିଜେ କିଛି ଏଲିମେଣ୍ଟ କିମ୍ବା ମିନେରାଲ ସହିତ ଯେଉଁ କେମିକାଲି କମ୍ବାଇନ୍ ହେଇଥାଏ ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରେସନ୍। ତ ଯେତେବେଳେ ୱାଟରଟା ନିଜେ କିଛି ଏଲିମେଣ୍ଟ କିମ୍ବା ମିନେରାଲ ସହିତ କେମିକାଲି କମ୍ବାଇନ୍ ହେଇଥାଏ ତାକୁ ହାଇଡ୍ରେସନ୍ କୁହାଯାଏ। Next, preparation of Dalda or Vanaspati ghee from vegetable oil utilizes the following process. ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଯେଉଁ ଡାଲଡା କିମ୍ବା ବନସ୍ପତି ଘି ଭେଜିଟେବୁଲ୍ ଅଏଲ୍ରୁ ପ୍ରିପେୟାର ହେଇଥାଏ, ତ ସେଇଟା କେଉଁ ପ୍ରୋସେସ୍ରେ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନେସନ୍। ଠିକ୍ ଅଛି, ତ ହାଇଡ୍ରୋଜେନେସନ୍ ପ୍ରୋସେସ୍ରେ ଡାଲଡା କିମ୍ବା ବନସ୍ପତି ଘି ଭେଜିଟେବୁଲ୍ ଅଏଲ୍ରୁ ପ୍ରିପେୟାର ହେଇଥାଏ। Next, which one of the following is used to restore the color of old oil paintings? Old oil paintingsରେ କଲର୍କୁ ରିଷ୍ଟୋର କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍ ପେରକ୍ସାଇଡ୍। ତ ଓଲ୍ଡ ଅଏଲ୍ ପେଣ୍ଟିଂସରେ କଲର୍କୁ ରିଷ୍ଟୋର କରିବା ପାଇଁ ହାଇଡ୍ରୋଜେନ୍ ପେରକ୍ସାଇଡ୍ ୟୁଜ୍ ହେଇଥାଏ। Next, tritium is an isotope of. ଟ୍ରିଟିୟମଟା କାହାର ଆଇସୋଟୋପ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇଡ୍ରୋଜେନ୍। ଟ୍ରିଟିୟମଟା ହାଇଡ୍ରୋଜେନ୍ର isotope. Next, which chemical was an important symbol in our struggle for freedom? Freedom ପାଇଁ ଆମ ଷ୍ଟ୍ରଗଲ୍ରେ କେଉଁ କେମିକାଲ ଇମ୍ପୋର୍ଟାଣ୍ଟ ସିମ୍ବଲ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ଫ୍ରିଡ଼ମ୍ ପାଇଁ ଆମ ଷ୍ଟ୍ରଗଲ୍ରେ sodium chloride chemical important symbol ଥିଲା। Next, which one among the following is the chemical formula of gypsum, which is an ingredient of cement? ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ଜିପ୍ସମ୍ର କେମିକାଲ ଫର୍ମୁଲା ପଚାରିଛି। ଜିପ୍ସମ୍ଟା ସିମେଣ୍ଟର ଗୋଟିଏ ଇନଗ୍ରେଡ଼ିଏଣ୍ଟ। ଏହାର ସଠିକ୍ ଆନ୍ସର୍ଟି ହେଉଛି CaSO4 into 2H2O। ଠିକ୍ ଅଛି, CaSO4 into 2H2O। ଠିକ୍ ଅଛି, ତ ଦେଖନ୍ତୁ ଏଇଠାରେ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଥାଇ କି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କେମିକାଲ ଫର୍ମୁଲା କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କେମିକାଲ ଫର୍ମୁଲା କ'ଣ ନା CaSO4 into half H2O। ଠିକ୍ ଅଛି, ହାଫ୍ H2O। Okay, ତ ଜିପ୍ସମ୍ର କେମିକାଲ ଫର୍ମୁଲା ହେଉଛି CaSO4 into 2H2O, ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର କେମିକାଲ ଫର୍ମୁଲା ହେଉଛି CaSO4 into half H2O। ଠିକ୍ ଅଛି, ଜିପ୍ସମ୍ରେ ଏଇଠି 2 ଆସିବ ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ଏଇଠି ହାଫ୍ ଆସିବ। ଠିକ୍ ଅଛି, ତାପରେ which one among the following metals is used in fireworks to make a brilliant white light? ତ ଫାୟାରୱାର୍କରେ କେଉଁ ମେଟାଲ ୟୁଜ୍ ହେଇଥାଏ ଯେଉଁଟାକି ଗୋଟିଏ ବ୍ରିଲିଏଣ୍ଟ ହ୍ୱାଇଟ୍ କଲର୍ ଦେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଗ୍ନେସିୟମ୍। ତ ଫାୟାରୱାର୍କରେ ମାଗ୍ନେସିୟମ୍ ମେଟାଲ ୟୁଜ୍ ହେଇଥାଏ ଯେଉଁଟାକି ଗୋଟିଏ ବ୍ରିଲିଏଣ୍ଟ ହ୍ୱାଇଟ୍ ଲାଇଟ୍ ଦେଇଥାଏ। Next, which of the following is used in welding broken pieces of iron rails and machine parts? Iron rails ଏବଂ ମେସିନ୍ ପାର୍ଟର ବ୍ରୋକେନ୍ ପିସେସ୍କୁ ୱେଲ୍ଡିଂ କରିବା ପାଇଁ କ'ଣ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆଲୁମିନିୟମ ପାଉଡ଼ର। ତ ଆଇରନ୍ ରେଲ୍ସ ଏବଂ ମେସିନ୍ ପାର୍ଟର ବ୍ରୋକେନ୍ ପିସେସ୍କୁ ୱେଲ୍ଡିଂ କରିବା ପାଇଁ ଆଲୁମିନିୟମ ପାଉଡ଼ର ୟୁଜ୍ ହେଇଥାଏ। ତ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, teeth and bones acquire strength and rigidity from? ଦାନ୍ତ ଏବଂ ହାଡ଼ ଯେଉଁ ଷ୍ଟ୍ରେନ୍ଥ ଏବଂ ରିଜିଡ଼ିଟି ହେଇଥାଏ, ତ ସେଟା କେଉଁଥିରୁ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କ୍ୟାଲସିୟମ୍। ତ ଦାନ୍ତ ଏବଂ ହାଡ଼ ଯେଉଁ ଷ୍ଟ୍ରେନ୍ଥ ଏବଂ ରିଜିଡ଼ିଟି ହେଇଥାଏ, ସେଇଟା କ୍ୟାଲସିୟମରୁ ହେଇଥାଏ। Next, steel is more elastic than rubber because it. ଷ୍ଟିଲ୍ଟା କ'ଣ ପାଇଁ ମୋର୍ ଇଲାଷ୍ଟିକ୍ ହେଇଥାଏ ରବର ଠାରୁ? ତ ଏହାର କାରଣ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ନା ରିକ୍ୱାୟାର୍ଡ ଲାର୍ଜର ଡିଫର୍ମିଂ ଫୋର୍ସ। ଷ୍ଟିଲ୍ଟା ଲାର୍ଜର ଡିଫର୍ମିଂ ଫୋର୍ସ ଦରକାର କରିଥାଏ, ସେଥିପାଇଁ ଷ୍ଟିଲ୍ ହେଉଛି ମୋର୍ ଇଲାଷ୍ଟିକ୍ ରବର ଠାରୁ। Next, the percentage of lead in lead pencil is. Lead ପେନସିଲ୍ରେ ଲିଡ୍ର percentage କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 0। ତ ଲିଡ୍ ପେନସିଲ୍ରେ ଲିଡ୍ର ପରସେଣ୍ଟେଜ୍ ହେଉଛି 0। Next, which allotropy of carbon is in rigid three dimensional structure? ତ କାର୍ବନର କେଉଁ ଏଲୋଟ୍ରପିରେ ରିଜିଡ୍ ଥ୍ରୀ ଡାଇମେନସନାଲ ଷ୍ଟ୍ରକ୍ଚର ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଡାଇମଣ୍ଡ। ତ କାର୍ବନର ଡାଇମଣ୍ଡ ଏଲୋଟ୍ରପିରେ ରିଜିଡ୍ ଥ୍ରୀ ଡାଇମେନସନାଲ ଷ୍ଟ୍ରକ୍ଚର ରହିଛି। Next, which of the following animals does not have nervous system? ତ କେଉଁ ଏନିମଲ୍ ପାଖରେ ନର୍ଭସ୍ ସିଷ୍ଟମ୍ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ଆମିବା, ଲିଚ୍, ଟେପୱାର୍ମ ଆଉ ସ୍ନେଲ୍। ତ ଏମାନଙ୍କ ପାଖରେ ନର୍ଭସ୍ ସିଷ୍ଟମ୍ ରହିଛି, କିନ୍ତୁ ଆମିବା ପାଖରେ ନର୍ଭସ୍ ସିଷ୍ଟମ୍ ନାହିଁ। Next, which of the following pairs has open type of circulatory system? ତ କ୍ୱେଶ୍ଚନରେ କ'ଣ ପଚାରିଛି ନା, ଏଇ ଯେଉଁ ଚାରୋଟି ଅପସନ୍ ରହିଛି, ତ ଏମାନଙ୍କ ମଧ୍ୟରୁ କେଉଁ ପେୟାରରେ ଓପନ୍ ଟାଇପ୍ ସାର୍କୁଲେଟରୀ ସିଷ୍ଟମ୍ ରହିଛି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।